ଦୁଇ ଦୁଇ ଥର ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଜିଲ୍ଲାର ରେବ ଓ କପାଳି ନଦୀରେ ବନ୍ୟା ଆସିଛି। ଏହାର ପ୍ରଭାବରେ ଧାମନଗର ବ୍ଲକର କୋଠର, ଫତେପୁର, କାଶିମପୁର, ବମୁକରା, ଅସୁରଳି, ଗଡ଼ିଆଳି ଆଦି ପଞ୍ଚାୟତରେ ବନ୍ୟା ଚାଷ ଜମିରେ ବୁଡ଼ି ରହିଛି। ଏହିସବୁ ପଞ୍ଚାୟତର ଶହ ଶହ ହେକ୍ଟର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ରାସ୍ତା ଉପରେ 12 ଦିନ ଧରି ଚାଲିଛି ବନ୍ୟା ଜଳ। ପତ୍ରିସାହି ଫତେପୁର ରାସ୍ତାରେ ବନ୍ୟା ଜଳ ଚାଲୁଥିବାରୁ ଲୋକମାନଙ୍କ ଯାତାୟାତରେ ବାଧା ଉପୁଜିଛି। ବାଙ୍କସାହିଠାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାରେ 20 ଫୁଟ ଧସି ଯାଇଛି। ସେପଟେ ପୁଣି ଆଉ ଏକ ଲଘୁଚାପ ଆସୁଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ ଓ ସ୍ଥାନୀୟ ବାସିନ୍ଦା। ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଦୁଇ ଦୁଇ ଥର ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ବୈତରଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ପାଣି ଆସିଛି। ତେବେ ବର୍ଷା ଜଳ ଚାଷ ଜମିରୁ ନିଷ୍କାସିତ ହୋଇନଥିବା ବେଳେ ପୁଣି ବୈତରଣୀର ପ୍ରଥମ ବନ୍ୟା ଜଳ ଚାଷୀଙ୍କ ଦୁର୍ଦ୍ଦଶାକୁ ବହୁଗୁଣରେ ବଢ଼ାଇ ଦେଇଛି। ଏପରି ସ୍ଥଳେ ତୃତୀୟ ଲଘୁଚାପ ବର୍ଷା ଆଜିଠାରୁ ଆରମ୍ଭ ହୋଇଛି ଏବଂ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଚିନ୍ତାରେ ଚାଷୀକୂଳ ଏବଂ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବ୍ୟବସ୍ଥା, ରାସ୍ତାରେ ପାଣି ଚାଲିଥିବାରୁ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ବିଚ୍ଛିନ୍ନ ହୋଇଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର କୋଠାର ପଞ୍ଚାୟତର ପତ୍ରିସାହିଠାରେ। ତେବେ ଆମ ଗହଣରେ ପ୍ରଥମେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ପଚାରିବା।
ଆମର ଏଠି କୋଠାର ପଞ୍ଚାୟତରେ ଏଠି ଦୁଇଟା ଲଘୁଚାପ ଗଲାଣି। ସେ ଦୁଇଟା ଲଘୁଚାପରେ ଆମେ ଯାହା ସବୁ ଚାଷୀ ଧାନ ଫାନ ରୋଇଥିଲୁ ସେ ପଚିଗଲାଣି। ଆଉ ଯାହା ଟିକେ ଟିକେ ଉପର ସାଇଡ଼୍ରେ ଅଛି, ପୁଣି ଯେଉଁ ଲଘୁଚାପ ଆସିଛି, ଏ ଲଘୁଚାପରେ ସମ୍ପୂର୍ଣ୍ଣ ଏଠି କୋଠାର ପଞ୍ଚାୟତର ପତ୍ରିସାହି ମୌଜାରେ ଟୋଟାଲ ଏ ଧାନ ସବୁ ନଷ୍ଟ ହେଇଯିବ ଆଉ ହେଇଗଲାଣି।
ପାଖାପାଖି 5-6ଟି ପଞ୍ଚାୟତ, ଧୁସୁରୀ, କୋଠାର, ଫତେପୁର, ବମକୁରା, କାଶିନପୁର ଏମିତି ଆଖପାଖ ଅଞ୍ଚଳର ମଧ୍ୟ ପାଖାପାଖି 5-10 ଖଣ୍ଡ ଗାଁ ଏଇ ପାଣି ବା ଏଇ ଯେଉଁ ରାସ୍ତାରେ ଯେଉଁ ବନ୍ୟା ଜମିଛି ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ରେବ, କପାଳି ଏବଂ ସେପଟେ ଗେଙ୍ଗୁଡ଼ି ଏବଂ ବର୍ଷା ପାଣି, ମାନେ ତିନିଟା ନଦୀର ବନ୍ୟା ଏବଂ ବର୍ଷା ପାଣି ଆମ ଏ ଅଞ୍ଚଳକୁ, ବିଶେଷ କରିକି ଏଇ ଅଞ୍ଚଳଟାକୁ ମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଚାଷୀ କୂଳଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଏଠି ସମସ୍ତେ ବର୍ତ୍ତମାନ ଆତଙ୍କିତ ଭାବରେ ରହିଛନ୍ତି। କାରଣ ଏଠି ଲୋକର ଜୀବନ ଗଲା, ଜୀବିକା ଗଲା, ସବୁ ପ୍ରକାର ଯିବା ଅବସ୍ଥାରେ ରହିଛି। ବେଶିକି ଜୀବନ ଯିବା ପର୍ଯ୍ୟନ୍ତ ରହିଛି, କାରଣ ଏଠି ଗମନାଗମନର ସୁବିଧା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲା।
ବିଗତ 15 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଯାହାଫଳରେ କି ବନ୍ୟା ଆମର ରେବ, କପାଳି ଏ ଯେଉଁ ନଈରୁ ଯେଉଁ ବନ୍ୟା ଆସୁଛି, ଆମ ଚାଷ ଜମି ସବୁ 15 ଦିନରୁ ଉର୍ଦ୍ଧ୍ୱ ହେଲାଣି ବୁଡ଼ିକି ରହିଛି।
ଚାଷ ଜମିରେ ବର୍ତ୍ତମାନ ସୁଦ୍ଧା 6 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିଥିବା ବେଳେ ପୁଣି ଥରେ ତୃତୀୟ ଲଘୁଚାପ ଜନିତ ବର୍ଷା ଚାଷୀମାନଙ୍କ ଚିନ୍ତା ବଢ଼ିବା ସହ ଏଠାକାର ଲୋକମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଦୁର୍ବିସହ ହେବାର ଆଶଙ୍କା ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ପତ୍ରିସାହି ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।